ଅଯୋଧ୍ୟା ରାମ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧ୍ୱଜାରୋହଣକୁ ପାକିସ୍ତାନର ବିରୋଧ। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କହିଛି, ଭାରତରେ ସଂଖ୍ୟାଲଘୁଙ୍କ ଉପରେ ଚାପ ପକାଇବାକୁ ଏହା ଏକ ଚେଷ୍ଟା। ଏନେଇ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହୋଇଛି। ଭାରତରେ ସଂଖ୍ୟାଲଘୁଙ୍କ ଧାର୍ମିକ ଏବଂ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ଦେବାକୁ ଦାବି ରଖିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଏର୍ସାରେ ଅନ୍ତର୍ଜାତୀୟ ସମୁଦାୟକୁ ଭାରତରେ ଇସଲାମୋଫୋବିଆ, ହେଟ୍ ସ୍ପିଚ୍ ଏବଂ ଭିଡ଼ ହିଂସା ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛି। ଭାରତ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଭାରତୀୟ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅଣଦେଖା କରି ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ କହିଛି, ବାବରି ମସଜିଦ୍ ଏକ ଶହ ଶହ ବର୍ଷ ପୁରୁଣା ଐତିହାସିକ ସ୍ଥାନ ଥିଲା। କେବଳ ଏତିକି ନୁହେଁ, 6 ଡିସେମ୍ବର 1992ର ଘଟଣାବଳୀକୁ ମଧ୍ୟ ପାକିସ୍ତାନ ଆଲୋଚନା କରିଛି। ପାକିସ୍ତାନ କହିଛି, ବାବରି ମସଜିଦ୍ ଥିବା ସ୍ଥାନକୁ ଭାଙ୍ଗି ଦିଆଗଲା, ସେହି ଭୂମିରେ ରାମ ମନ୍ଦିର ନିର୍ମାଣ କରିବାକୁ ଅନୁମତି ଦିଆଗଲା। ଏପରି ବାବରି ମସଜିଦ୍ ଭାଙ୍ଗିଥିବା ଅଭିଯୁକ୍ତଙ୍କୁ ଭାରତୀୟ କୋର୍ଟ ଦୋଷମୁକ୍ତ କରିବା ସଂଖ୍ୟାଲଘୁଙ୍କ ପ୍ରତି ଭେଦଭାବର ଜ୍ୱଳନ୍ତ ଉଦାହରଣ। ସଂଖ୍ୟାଲଘୁଙ୍କୁ ନିର୍ଯାତନା ଦିଆଯାଉଥିବା ଦେଶ ପାକିସ୍ତାନ ନିଜ କଥା ଭୁଲି ଏବେ ଭାରତ ଉପରେ ଭେଦଭାବ ଅଭିଯୋଗ କରୁଛି। କେବଳ ଏତିକି ନୁହେଁ, ବାବରି ମସଜିଦର ଇତିହାସକୁ ନେଇ ପୁଣି ଥରେ ବିବାଦ ଉଠାଇଛି ପାକିସ୍ତାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।